ଏକ୍ଜାକ୍ଟଲି କହିଲେ?
ଇନିସିଆଲି ପିଟିସନର ମାନେ କେସ୍ ଫାଇଲ୍ କରିଥିଲେ ଅନରେବଲ୍ ସିଙ୍ଗଲ ଜଜ୍ ପାଖରେ for regulation of the services as per the GA department resolution dated 17/9/2013, ଯେଉଁଟାକି ଆମ କେସ୍ ଆଲାଉ ହେଇଥିଲା। ସବୁ ଜିନିଷକୁ ଏକ୍ଜାମିନ୍ କରି ଅନରେବଲ୍ ସିଙ୍ଗଲ ଜଜ୍ ଆମ ଫରେ ଅର୍ଡ଼ର ଦେଇ
ସେ କ'ଣ କହିଥିଲେ ସେମାନେ?
ଅନରେବଲ୍ ସିଙ୍ଗଲ ଜଜ୍ ଆମ ଫରେ ଅର୍ଡ଼ର ଦେଇଥିଲେ, କହିଥିଲେ କି ତାଙ୍କୁ ରେଗୁଲାରାଇଜ୍ କରି as per the GA department resolution dated 17/9/2013 ଅନୁସାରେ with all consequential and financial benefit within a period of 3 months, and that order was challenged before this division bench. ଆଉ ଆଜି ଅର୍ଡ଼ର ବାହାରିଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଫାଇଲ୍ କରିଥିଲେ, ଆଜି ସେଟା ଡିସମିସ୍ ହେଇଯାଇଛି।
ତ ତେଣୁ ସେମାନଙ୍କୁ କେବେ ସୁଦ୍ଧା ପୁଣି କରିବାକୁ କୁହାଯାଇଛି ତା?
ଇନିସିଆଲ ଯେହେତୁ 9/9/2021ରେ ଅର୍ଡ଼ର ହେଇଥିଲା ଆଉ ଆଜି ସେତେବେଳେ ଦିଆହେଇଥିଲା 3 ମାସ ଦିଆହେଇଥିଲା time period, time bound ଥିଲା 3 ମନ୍ଥସ୍, ଆଉ ଏବେ ସେଟା ଡିସମିସ୍ ହେଇଛି, ତ ଇମିଡ଼ିଏଟଲି ତାଙ୍କୁ ସେଟା ରେଗୁଲାରାଇଜ୍ କରିବାକୁ ବାଧ୍ୟ।
ଆଚ୍ଛା, ସେ ଯେଉଁ କେବେଠାରୁ ସେ କଟ୍ ଅଫ୍ ଡେଟ୍ଟାକୁ କାଲକୁଲେଟ୍ କରାଯିବ, ଯେଉଁମାନଙ୍କୁ ରେଗୁଲାରାଇଜ୍ କରାଯିବ, ଯେଉଁମାନେ ତା
ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଥିଲା 2006-7, ଆଉ ଯେଉଁମାନେ ସେମାନେ ଯେବେ 6 ଇୟର୍ସ କମ୍ପ୍ଲିଟ୍ କରିବେ, ତାଙ୍କୁ ସେବେ ପରଠୁ ତାଙ୍କୁ ରେଗୁଲାରାଇଜ୍ କରିବାକୁ retrospective, with retrospective effect, yes.
ରେଟ୍ରୋସ୍ପେକ୍ଟିଭଲି।